ହାଇ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଏବେ ଆମର ଅଣ୍ଡା ଭଜା ଚାଲିଛି ଆଉ ଚୁଲିରେ ରୋଷେଇ ହେଉଛି। ଆଉ ଏଠି ୟାଙ୍କର କାମ ହେଉଛି ଚୁଲି ଜାଳିବା, ତାଙ୍କର କାମ ହେଉଛି ଲାଇଟ୍ ଦେଖେଇବା। ତମର କି କାମ? ତାଙ୍କର କିଛି କାମ ନାହିଁ, ବସି ଖାଲି ଅଣ୍ଡାକୁ ଦେଖୁଛନ୍ତି ଆଉ ଖାଇବ।
ହବ ସେ ଖାଇବ।
ଆଉ ମୋର କାମ ହେଉଛି ରୋଷେଇ କରିବା। ତ ଆମେ ସବୁ ଏଠି ବସିକି ଆମର ଆଜି ଫିଷ୍ଟ ହେଉଛି ଅଣ୍ଡା ତରକାରୀ। କେଉଁ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିବେ।
କମେଣ୍ଟ ବକ୍ସରେ ଜଣେଇବେ।
ଆଉ ଦେଖନ୍ତୁ, ଆମର ଏଠି ଚୁଲିରେ ରୋଷେଇ ହେଉଛି। କାହା ଘରେ ଚୁଲିରେ ରୋଷେଇ ହେଉଛି ବି କମେଣ୍ଟ କରିବେ। ଆଜିକାଲି ତ ଗ୍ୟାସ୍ ହେଇଗଲାଣି ନା ସମସ୍ତେ। ନାଇଁ, ଆଜିକାଲି ଗ୍ୟାସ୍ ହେଇଗଲାଣି ନା, ସମସ୍ତେ ଗ୍ୟାସ୍ରେ ରୋଷେଇ କରୁଛନ୍ତି।
ମତେ ବାସନ ଦେନି।
ଆଉ ଏଠି ସବୁ ମସଲା ମସଲି ବଟା ହେଇକି ସବୁ ଦେଖାଯାଉ, ଆଳୁ ସିଝାଇକି ସବୁ ଥୁଆ ହେଇଯାଇଛି।
ବର୍ତ୍ତମାନ ଗୋଟେ ଗୋଟେ କରିକି ଅଣ୍ଡା କଢା ହଉଛି।
ନଭା ଭଲ ଯେ ହେଲେ ଟିକେ। ତ ଫାଇନାଲି ଆମର ଅଣ୍ଡା ଭଜା ହେଇଗଲା। ଆରେ, ମତେ କଣ ଦେଖୁଛୁ? ଚୁଲିକି ଦେଖା। ଏବେ ଆମର ତେଲ ଗରମ ହେଇଗଲା। ଏବେ ଆମର ପଡ଼ିଲା ପିଆଜ।
ପିଆଜ।
ଏବେ ପିଆଜ ପଡ଼ି ସାରିଲାଣି। ଏବେ ପିଆଜକୁ ଭଲସେ ଟିକେ ନାଲି ହବା ପାଇଁ, ନାଲି ହେଲା ପର୍ଯ୍ୟନ୍ତ ଭଲସେ ଭାଜିବା।
ମାନେ ଭାଜିବା।
ଓହୋ, ଆମ ଚୁଲିଟା ଲିଭିଗଲା। ଆସିଗଲା ଆମର। ତମର କଣ କାମ? ତମେ କୋଉଠି ବସିବ? ତମେ ଜାଗା କୋଉଠି? ସେଇଠି ବସ।
ବ୍ଲକ ଆରମ୍ଭ।
ଆମର ପିଆଜ ହେଇଗଲାଣି। ଏବେ ଆମର ପଡ଼ିବ ରସୁଣ, ଅଦା ବି ପକେଇଦବା।
ଇଏ ତ ପୁରା ଫୁଲି ଯାଇଛି।
ଆମର ଏଠି କିଏ କୁଆଡେ ପଳେଇଲା, ଆଲୋଚନା ଚାଲିଛି ପିଲାଙ୍କର।
କିଛି ନାହିଁ ସାଙ୍ଗ, ଭଲ ଭିଡ଼ିଓଟା କରିଛି।
ହଁ, କୋଉ ଭିଡିଓ?
ଦେଖନ୍ତୁ।
ଦୟାକରି ଆକୁ ଲାଇକ୍ ଦେବେ।
ପୁଷ୍ପାଞ୍ଜଳି। ଏବେ ଆମର ମସଲା ହେଇଗଲାଣି। ଏବେ ପକେଇବା ଟମାଟୋ। ଇଏ ଗୋଟେ ଭଜା ଅଣ୍ଡା ରଖା ହେଇଛି, ଗୋଟେ ଛୋଟ ଛୁଆ ଖାଇବ ବୋଲିକା।
ଇଏ ହେଲା ମାମି, ସିଏ ହେଲା କାମି।
ଓକେ।
ବଡ ମାମି, ସେ ସାନ।
ଲଙ୍କା ଗୁଣ୍ଡା।
ମସଲା।
ତାପରେ ଏଠି ପଡ଼ିଲା ହଳଦୀ। ତାପରେ ପଡ଼ିବ ଟିକେ ଚିକେନ ମସଲା, ଅଳ୍ପ ଟିକେ ପକେଇବ। ଆଉ ଟିକେ ଅଳ୍ପ ଟିକେ କଷା ପାଇଁ ଲୁଣ। ଆରେ, ତମ ଜରିରେ କଣ କଣା ନାହିଁ?
ଓଦା ହେଇଯାଇଛି।
ଏରେ, ଲୁଣ ବାହାରୁନି। ଟିକେ ମିକ୍ସ କରିଦବା।
ଆମର ଅଣ୍ଡା ତରକାରୀ ହଉଛି, ହେଲେ ଚିକେନ ବାସ୍ନା ହଉଛି।
ହଁ।
ସବୁତକ ଧୂଆଁ ମୁଁ ଖାଉଛି, ବାସ୍ନାଟା ସିଏ ଖାଉଛି।
ହଉ, ଅଣ୍ଡା ତରକାରୀ ଖାଇବା ପୂର୍ବରୁ ଟିକେ ଧୂଆଁ ଟିକେ ବି ଖା। ନାଇଁ।
ଆଳୁ ପଡ଼ିବ, ଆଳୁ।
ଏବେ ଆମର ପଇଲା ଆଳୁ। ଦେଖା, ଆଳୁର ଆମର ଚୋପା ଛାଡ଼ିନି। କେହି କମେଣ୍ଟ କରିବେନି। ଚୋପା ଲଗିଆ ଆଳୁ ଭଲ ଲାଗେ ତରକାରୀରେ, ଚିକେନରେ, ଅଣ୍ଡାରେ ଚୋପା ଲଗିଆ ଆଳୁଟା ଭଲ ଲାଗେ। ଦେଖନ୍ତୁ, ଆମର ଗୋଟେ
ବର୍ତ୍ତମାନ ଭଲ ଆଳୁରେ ଗୋଟେ କଳା ଆଳୁଟା ପଡିଯାଇଛି।
ଏ କଳା ନା, ଟିକେ ଜଷ୍ଟ ଆଳୁଟା ଟିକେ ଲାଗିଯାଇଛି ସିଝେଇଲା ବେଳେ। ଏବେ ଆମର ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦବା।
ପାଣି କମେଇ ଦିଆଯିବ। ଦେଖନ୍ତୁ, ପୁଣି ଆଉ ଥରେ ଲିଭିଗଲା। ତିନି ଥର ଆମର ଏଠି ଲିଭିଲାଣି।
ନାଇଁ।
ଅଗ୍ନି ଦେବତା ଆମ ଉପରେ ରାଗିଛନ୍ତି ବୋଧେ।
ଆରେ, ରାଗି ତୁ କହିଦେଲୁ, ରାଗି ନାହାନ୍ତି ସେ। ଛଣ ଟିକେ ଓଦା ଅଛି ତ ବର୍ଷା ପାଗକୁ, ସେଥିପାଇଁ। ତ ଆଜି ଆମର ବର୍ଷା ପାଗକୁ ଗରମ ଗରମ ଅଣ୍ଡା ଝୋଳ।
ଆମେ ଏଠି ମେହନତ କରୁଛୁ, ଏମାନେ ଦେଖୁନ ଫୋନ ଧରି କେମିତି ଖେଳୁଛନ୍ତି। ଲଜ୍ଜା ନାଇଁରେ ତମ ମୁହଁକୁ।
ଗରମ ଗରମ ଅଣ୍ଡା ଝୋଳ। ତାପରେ ତୁ ସୋନାଲି କଣ କହିଲୁ?
ସମସ୍ତେ ଖାଇ ହୁଅନ୍ତୁ ସୁସ୍ଥ ସବଳ।
ଆଉ ଯୋଉମାନେ ନ ଖାଇବେ ଆସ।
ଯୋଉମାନେ ଖାଇବେ ସେ ଭାଗ ପାମ୍ପଡ଼ା ତ ଶୁଙ୍ଘନ କରନ୍ତି।
लेकिन थोड़ी थोड़ी आती।
थोड़ी थोड़ी आती है। हाँ, सुसे सोन पुसई, तुम्हें कितनी हिंदी आती है?
आती है।
हाँ।
क्या आती है?
हिंदी कितनी आती है? थोड़ा हिंदी बोलो।
मुझे कुछ नहीं आता।
कुछ नहीं आती ना, कुछ नहीं आता?
आता, आता भी।
ଆରେ, ये ହିନ୍ଦୀ କହିବା ଚ୍ୟାଲେଞ୍ଜ ଟିକେ ହଉଛି। ହଁ, ସୋନାଲି, ଟିକେ ହିନ୍ଦୀ କହିକି ଦେଖେଇଲ। ଆଉ ମୁଁ କହୁଛି, ସୋନାଲି, थोड़ा हिंदी बोल के दिखाओ।
My name is
My name କୁହା ହଉଛି ହିନ୍ଦୀ, ପିଲା କହୁଛନ୍ତି ଇଂଲିଶ।
मेरा नाम सोनाली है।
ହଁ।
मैं नहीं, सोनाली प्रधान है।
କଣ ସୋନାଲି ଡୋମ?
मैं यहाँ पर बैठ के गेम खेलती हूँ।
खेलती हूँ नहीं, खेलता हूँ।
खेलता हूँ।
हाँ, पुष्कर, थोड़ा हिंदी बोल के दिखाओ, तुम्हें कितनी हिंदी आती है?
ମୁଁ ଓଡ଼ିଆ ପିଲା, ହିନ୍ଦୀ କହିପାରିବି।
इस कौन कला। उसके बाद दुलई मैडम, तुमको कितनी हिंदी आती है?
ज्यादा आती है।
हाँ, थोड़ा बोल के दिखाओ तो, आज हमारा क्या हो रहा है?
तो गाइस, हमारा भी अंडा भुजिया हो रहा है।
भुजिया? अंडा भुजिया नहीं।
तरकारी होता है।
अंडा तो तरकारी होता है, उसके बाद?
उसके बाद हमें हिंदी नहीं आते है, पकाता है।
ଏଇଟା ମୁହଁ ଦେଖା, ମୁହଁ ଦେଖା।
नहीं, क्या क्या?
तरकारी नहीं कहते हैं।
नहीं, हमारा क्या हो रहा है? नहीं, हमारा क्या है?
हमारा अंडा होता है तो हमको ज्यादा हिंदी नहीं आता है, हमें उड़िया में पेली पकाता है।
ଓଡ଼ିଆରେ पकाता है।
ଓଡ଼ିଆରେ।
नहीं, मैंने हमारा क्या, कौन सी सब्जी बना रहे हैं, उसके बारे में थोड़ा बताओ।
ये अंडा है।
हाँ।
ये तरकारी है।
हाँ।
तरकारी सब्जी।
रह।
अंडा उसके अंदर पड़ेगा।
पड़ेगा।
और गांठेगा।
और तो उसके बाद?
उसके बाद घंटन घंटन होगा।
हाँ।
उसके बाद हम खाएंगे।
हाँ, खाएंगे।
उसके बाद पेट शांति होगा तो हम सो जाएंगे।
ओहो, अरे तुम तो बहुत भल अच्छा हिंदी बोलता है।
हाँ, बोलता है।
तुमने तो हिंदी में पीजी किया है।
हाँ,
सॉरी सॉरी, हमारा थोड़ा मिस्टेक हो गया। तुमने तो हिंदी में पीजी कर रखा है।
नहीं, पीजी नहीं, एमबीए कर रखा हूँ।
ओहो।
तो थोड़ा हमारे हिंदी।
ତ ଦେଖିପାରୁଥିବେ। ତ ଏବେ ଟିକେ ହିନ୍ଦୀରେ କହିଦେଲୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କହିଦେବୁ ଟିକେ ହିନ୍ଦୀରେ।
गाइस, अपन सॉरी।
हिंदी में।
तुम लोग को जब हमारा वीडियो पसंद लगे तो हमारे चैनल को लाइक, शेयर, कमेंट और सब्सक्राइब कर देना। हाँ, उसके बाद हम अंडा खाएंगे और
ଏବେ ଆମର ବଢ଼ିଆ ମାତ୍ରେ ଝୋଳ, ମାନେ ମତଲବ କ'ଣ କହୁଛୁ ଆମେ ଏଠି?
ମତଲବ नहीं।
ତରକାରୀ ଏବେ ବହୁତ ବଢ଼ିଆ, ଦେଖନ୍ତୁ, ଟକର ଫକର ହେଇକି ଫୁଟିବା ଆରମ୍ଭ କରିସାରିଲାଣି। ଏବେ ଏଥିରେ ଆମେ ପକେଇବା ଅଣ୍ଡା। ଏବେ ଏଥିରେ ଆମେ ଆଡ୍ କରିବା ଅଣ୍ଡା। ଆମର ପଡ଼ିଗଲା ଚିକେନ ମସଲା। ଏବେ ଆମେ ପକେଇବା ଗରମ ମସଲା, ଏ 2 ଟଙ୍କିଆ ଗରମ ମସଲା ଅଳ୍ପ ଟିକେ। ତ ଏବେ ଆମର ତରକାରୀ ହେଇଗଲା।
2 ଟଙ୍କିଆ ହେଲେ କଣ ହେଲା, ବହୁତ ତାର କମାଲ ଅଛି।
ready।
ପୁରା ଚିକେନ ବାସ୍ନା ବାସ୍ନା ଭଳିଆ ହଉଛି। ଅଣ୍ଡା ସିନା ହଉଛି, ଚିକେନ।
ଆରେ, ଜାଳ ସରିଗଲା। ହଁ, ହଉ, ଟିକେ ସମସ୍ତେ।
सुषमा दीदी, तुम यहाँ क्या करिस?
ହଁ,
वहाँ पे हम मेहनत करिस, तुम यहाँ क्या करिस?
तुम्हारा नाम क्या है?
मेरा नाम है सुसंगीता।
हाँ, उसके बाद थोड़ा हिंदी बोलो, हम देखना चाहते हैं तुम कितना हिंदी बोलते हो।
अब हिंदी थोड़ा थोड़ा आता है।
हाँ, थोड़ा बोल के दिखाओ भी। आज हमारा क्या हो रहा है?
आज हमारा क्या हो रहा है?
अंडे की सब्जी।
अंडी, अंडी की सब्जी।
अंडी की सब्जी।
ସାଙ୍ଗମାନେ, ସୁସେଇ କହିଲା ଅଣ୍ଡି କି ସବଜି। What is ଅଣ୍ଡି? ଅଣ୍ଡି କ'ଣ? ଆମେ ଜାଣୁଛୁ ଅଣ୍ଡି ଇଂଲିଶରେ ଏଗ, ହିନ୍ଦୀ ମେ ଅଣ୍ଡା। ଅଣ୍ଡି, what is ଅଣ୍ଡି?
अंडा का दूसरा नाम है अंडे।
ओहो, अंडा का फीमेल वर्जन है अंडी।
तो हम अंडा नहीं खाते हैं, अंडी खाते हैं।
तो ऐसे बोलना, माई अंडी।
କାନ୍ଦି ପକେଇଲାଣି, ଥାଉ।
माई अंडी।
କାଟ। ଆମର ଅଣ୍ଡା ତରକାରୀ ହେଇଗଲା ଶେଷ। ଏବେ ଆମେ ଦେଇଦବା ଟିକେ ଅଗ୍ନି ଦେବତାଙ୍କୁ ଟିକେ ନାକୁ।
जय हो, जय अग्निदेव।
ଦୁଲି।
ଆଉ ପଟକୁ ଯିବା, ଆପଣମାନଙ୍କୁ ଖାଇଲା ବେଳକୁ ଦେଖିବା ହବ, ଠିକ ଅଛି? କଣ?
ବେଲାକୁ କଣ କହନ୍ତି ଇଂଲିଶ ହିନ୍ଦୀରେ?
ହିନ୍ଦୀରେ ତ ସାଙ୍ଗମାନେ କମେଣ୍ଟ କରିବା, ବେଲାକୁ ହିନ୍ଦୀରେ କଣ କହନ୍ତି? ତୁ ସୋନାଲି କହିଲୁ, ପ୍ରଥମେ ଅଣ୍ଡା ନା କୁକୁଡ଼ା?
ପ୍ରଥମେ ମୁଁ ଭାବୁଛି ପ୍ରଥମେ ଅଣ୍ଡା।
ଅଣ୍ଡା।
ନାଇଁ, ଅଣ୍ଡା ନାଇଁ, ଅଣ୍ଡାରୁ ନାଇଁ, ଅଣ୍ଡାରୁ ତ ଅଣ୍ଡା ଫୁଟିଲେ କୁକୁଡ଼ା।
ଏ ଆପଣ ଏତେ କଥା କୁହନ୍ତୁ ନା, ଗୋଟିଏ କଥା କୁହନ୍ତୁ, ଅଣ୍ଡା ନା କୁକୁଡ଼ା?
ନାଇଁ, କୁକୁଡ଼ା ହେଇଥିବ।
କୁକୁଡ଼ା?
ନା, ଅଣ୍ଡା ହେଇ, ଏ ଅଣ୍ଡା ନାଇଁ ତ, ହଁ, ଅଣ୍ଡା ହେଇଥିବ। କାଇଁ କୁକୁଡ଼ା ହବ?
ଥାଉ ଥାଉ, ସେତିକି ପ୍ରବଚନ ସେତିକି ଥାଉ। ଦୁଲେଇ, ଆପଣଙ୍କର ପ୍ରଥମେ ଅଣ୍ଡା ନା କୁକୁଡ଼ା?
दोनों आए हैं और दोनों फुट के।
ତମକୁ ହିନ୍ଦୀ କହନି, ତମେ ଓଡ଼ିଆ ଲୋକ, ଓଡ଼ିଆରେ କୁହ।
ଦିଟା ସରି, ଗୋଟେ ଅଣ୍ଡା ଆଇନି।
ରହିଥା ରହିଥା। ଦେଖିପାରୁଥିବେ, ଆମର ଗୋଟେ ଜଣେ ଅଣ୍ଡା ଖୋଜି ଖୋଜି ଜଣେ ମହାତ୍ମା ପଳେଇ ଆସିଲା। କଣ ଆଜ୍ଞା, ଆପଣଙ୍କର କଣ ଦରକାର? ଅଣ୍ଡା ନିଅନ୍ତୁ, ତମ ଭାଗ ଅଣ୍ଡା ନିଅନ୍ତୁ। ଇଏ ତାରି ପାଇଁ ରହିଥିଲା, ନିଅନ୍ତୁ, ଇଏ ତମ ଭାଗ ଅଣ୍ଡା ଧର।
ଅଣ୍ଡା ଖାଇବ?
ଖୁସି ଖୁସି।
ये क्या चीज है? ये क्या है?
ଇଏ କଣ? ଇଏ କଣ? ଦେଖି ମୁହଁଟା ଦେଖି, ଟିକେ ହସିଦେଲେ।
ये कुछ अंडा।
ये क्या है? ये क्या है?
अंडा है।
ଅଣ୍ଡା है, ଅଣ୍ଡା है। ଏ ପଡ଼ିଯିବ ଏଠି। ସୁଶୀ ଆମର ମାଛ କାଟୁଛନ୍ତି। ନାଇଁ, କହୁନ, ପ୍ରଥମେ ଅଣ୍ଡା ନା କୁକୁଡ଼ା କହ।
ଅଣ୍ଡା, ଅଣ୍ଡା।
ଅଣ୍ଡା।
ମୁଁ କହୁଛି ଅଣ୍ଡା ନା କୁକୁଡ଼ା?
କଣ, ଅଣ୍ଡା ନା କୁକୁଡ଼ା?
ଅବାଗିଆରେ ବସିଛି।
ହଁ।
କୁକୁଡ଼ି।
କୁକୁଡ଼ି।
ନାଇଁ, ପ୍ରଥମେ ଅଣ୍ଡା।
ନାଇଁ, ଫାଷ୍ଟ କୁକୁଡ଼ି।
ପ୍ରଥମେ ହଉଛି କୁକୁଡ଼ା।
ସେଇ କୁକୁଡ଼ା।
ପ୍ରଥମେ ଆସିଲା କୁକୁଡ଼ା। କୁକୁଡ଼ା ଟିକେ କନେକ୍ସନ କରିକି SMS କଲେ ହୁଅନ୍ତା।
ର, ମୁଁ ଫୋନ କରୁଛି।
ହଁ, ଟିକେ ଇଏ ଏବେ ଆମର ଦୁଲେଇ ମ୍ୟାଡ଼ାମ, ମାନେ ନନ୍ଦିନୀ ପ୍ରଧାନ ଲଗାଉଛନ୍ତି ଭଗବାନଙ୍କୁ ଫୋନ। ହଁ, ଟିକେ ଫୋନ କଲେ।
ହ୍ୟାଲୋ।
ରିଙ୍ଗ ରିଙ୍ଗ।
ରହ, ହଁ, ଟିକେ ଭଗବାନ।
ପ୍ରଭୁ, ଅଣ୍ଡା ପ୍ରଥମେ।
Ring ring. Hello. ଏ ପ୍ରଭୁ, ତମେ ଯୋଉ ତ ଗଢିଛ ପୃଥିବୀ, କହିଲ ଅଣ୍ଡା ପ୍ରଥମେ ନା
କୁକୁଡ଼ା ପ୍ରଥମେ? କଣ କହିଲେ ଠାକୁରେ?
ସିଏ କହୁଛନ୍ତି ବସ୍ତ୍ୟ। ତମେ ଇଏ କି ପ୍ରଶ୍ନ ମତେ ପଚାରିଲ?
କଣ, ତମେ ପୃଥିବୀ ଗଢିଛ, ତମେ କଣ ପଚାରିବାରେ କଣ ଅଛି? ଆପଣ କହିପାରିବେ ନା, ଆମେ କନଫ୍ୟୁଜ ହଉଯାଉଛୁ।
ହଁ, ଏମିତି କଥା କି?
ହଁ, କଣ କହିଲେ ଠାକୁରେ?
କି ଫାଷ୍ଟ ହଉଛି, ଫାଷ୍ଟ କୁକୁଡ଼ା ଆଇଥିଲା। ଏଲେ କେମିତି ଆଇଥିଲା ମୁଁ ସେଇଟା ଜାଣିନି।
ଆଚ୍ଛା, ଠାକୁର ବି ଜାଣିପାରିଲେନି। ଆଚ୍ଛା, ଠାକୁର ବି କନଫ୍ୟୁଜ। ଆରମ୍ଭ ହେଲାଣି, ଓଳଉନା ତ। ସୁସେଇ ଆମର ଏଠି ଝାଡ଼ୁ କଲେଣି। ଏଠି ଆମର ବାରଣ୍ଡାରେ ସମସ୍ତେ ବସିକି ଖାଇବୁ ବୋଲି। ଏ ଭଲ କି ନହି ନହିକା ଓଳା, ଶାଶୁଘରେ ନହେଲେ କେମିତି ଓଳେଇବୁ? ତ ସାଙ୍ଗମାନେ, ବର୍ଷା ପାଗକୁ ଗରମ ଗରମ ଅଣ୍ଡା ଝୋଳ ଆମର ରେଡି। ତ ଦେଖିପାରୁଥିବେ, ଏଠି ଆମର ଭାତ, ଅଣ୍ଡା ତରକାରୀ, ଆଉ ମୁଁ ଘରୁ ଆଣିଛି ମାଛ ତରକାରୀ, ଆଉ ଏଠି ଦୁଲେଇର ଯୋଡ଼େ ଭଜା, ଆଉ ଏଠି ଆମର ଚେଇଁ ସୁନ୍ଦରୀ।
ତାର ବିଲେଇଟା ଗୋଟେ।
ଆଉ ଆମର ଗୋଟେ ବିଲେଇ, ଆମର ଗୋଟେ ତାର ଚିଆଁର ଆମର ଭଜା ଅଣ୍ଡା ଖାଇଦେଲା। ତ ପିଲାଟାର ମନ ଭାରି ଦୁଃଖ। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଟିକେ ନମକ ଚାହିଏ।
ମତେ ଲାଗୁଛି ଟିକେ ଲୁଣ ଅଧିକ ହେଇଯାଇଛି। ହଁ, ସମସ୍ତେ ଟିକେ ଟେଷ୍ଟ କରିକି କୁହ, ସମସ୍ତେ ଟିକେ ଟିକେ ଦେଖିବେ।
ତାହେଲେ ମୁଁ ଅଧିକ
ସେ ଏଠି ଝୋଳ ଚାଖିକି କହ କେମିତି ହେଇଛି। କଣ ନ ଖାଇକି ଭଲ ହେଇଛି?
ଖାଇବି ଆଗ।
ହଁ, ସୁମି, ସୁସେଇ।
ବନ୍ଦ କରେ କଣ? ବନ୍ଦ କରେ।
ଆଉ ବନ୍ଦ ନାହିଁ, ତମେ ଟିକେ ଇଏ କରିକି ଖାଅ, ଝୋଳ ଟିକେ ଖାଇକି କୁହନ୍ତୁ କେମିତି ହେଇଛି।
ଆଳୁ ସିଝିନି।
ଆଳୁ ସିଝା।
ଝୋଳ ଯାହା ଲାଗୁଥିବ।
ମାନେ ମୁଁ ରୋଷେଇ ତୁ ମାନେ ଅପମାନ କରୁଛ।
ମାନେ ରୋଷେଇଟା ଠିକ ଅଛି, କିନ୍ତୁ ଲୁଣ ଟିକେ ଦରକାର।
ମୁଁ ସେଇ କଥା କହୁଥିଲି, ଲୁଣ ପକେଇବ ବୋଲି।
ଭଲ ଲାଗୁଛି।
ସୋନାଲି, କେମିତି ହେଇଛି? ବେଷ୍ଟ। ତ ରେଡି, ଏବେ ଆମର ଖାଇବା ପିଇବା ଆରମ୍ଭ ହେଇଗଲା। ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଖିଆ ପିଆ ସାରି ଏବେ ଆମେ ବାସନ ଧରିକି ଯାଉଛୁ। ଓହୋ।
ସାଙ୍ଗମାନେ ସମସ୍ତେ ଖାଇଦେଇକି ମତେ ଏତକ ଧରେଇ ଦେଲେ।
କେତେ ବାସନ ଦେଖନ୍ତୁ। ଆଉ ମୁଁ ଧରିଛି ଏତକ, ସୋନାଲି ଧରିଛି ଝାଡୁ, ତୁ କଣ ଧରିଛୁ? ଗୋଟେ ହଣ୍ଡା। ତ ଆମେ ସବୁ ଯାଉଛୁ ବାସନ ମାଜିବାକୁ ପୋଖରୀକି।
ଆଉ ସେଠୁ ବାଉଁଶ ଚୋରି।
ଆଉ ତା ସହିତ ଗୋଟେ କାଣ୍ଡ କରିବୁ, ବାଉଁଶ ଚୋରେଇ। ଆଉ ଇଏ ରହିଲା ଆମ ଗାଁ ଦୋକାନ। ପୁଷେଇକି ଡାକିବା। ପୁଷେଇ, ପୁଷେଇ ହାଜିର ହୋ। ତ ଫାଇନାଲି ପୁଷେଇ ଆସିଗଲେ। ପୁଷେଇ, ତମର ଗୋଟେ, ତମେ ଗୋଟେ ଧର ବାସନ, ସମସ୍ତେ ଗୋଟେ ଗୋଟେ ବାସନ ଧରିବେ। ହଁ, ତ ଏବେ ଆମେ ଚାଲୁ ବାସନ ମାଜି ପୋଖରୀକି। ତା ସହିତ ଆମେ ଗୋଟେ ଆଜି କାଣ୍ଡ କରିବୁ, ମାନେ ଆମର ବୋଇତ ତିଆରି ହେବ ନା ଭସାଣିକି ଖୁଦୁରୁକୁଣୀ ପାଇଁ। ତ ଆମର ବାଉଁଶ ଥୁଆ ହେଇଛି, ତ ଆମେ ଗୋଟେ ଚୋରେଇକି ଆଣିବାକୁ ଯାଉଛୁ। ଆଉ ଇଏ ସାଉଣ୍ଡଟା ଶୁଣିପାରୁଥିବେ, କହିଲେ ଏଇଟା ଆଉ କେଉଁ ସାଉଣ୍ଡ? ବର୍ଷା ଦିନେ ଜାଣିପାରୁଥିବେ ଏଇଟା କେଉଁ ସାଉଣ୍ଡ। ଏଇଟା କ'ଣ ବାସନ ଟ୍ରାନ୍ସଫର ହେଲା, ସୁସେଇ କାଖରୁ ସୋନାଲି କାଖକୁ ବାସନ ଟ୍ରାନ୍ସଫର। ଆଉ ଦେଖିପାରୁଥିବେ ମାଛ ମାନଙ୍କୁ। ତୁ କାଇଁ ପାଦଟା ପକ ମାଛ ଆମର।
ଏ ବର୍ତ୍ତମାନ ଆମ ହୁଣ୍ଡରେ ମାଛ ବସି ଯାଇଥିବେ, ଦେଖନ୍ତୁ।
ହାତଟା ଧୋଇଦବା ପରିଷ୍କାର କି। ଏ ବାପରେ, ଗେଣ୍ଡା ଦେଖନ୍ତୁ। ସୁସେଇର ସୋନାଲିର ଲାଗିଗଲେ ବାସନ ମଜାରେ, ଆଉ ଆମେ ଏଠି ତିନିଟା ଯାକ ବସି ପଇଲୁ।
ଆଉ କେବେ ଫିଷ୍ଟ କରିବୁ?
ଫିଷ୍ଟ କରିବୁନୁ? ତୁ ଯେମିତି କରିବୁ କେହି କରିବେନି। ସୁସେଇ, ସୋନାଲି, ଜୋର ଲଗା କି ହଇସା ଦାଇଁ ଦଉକି ଦାଇଁ ଦାଇଁକି।
ଖାଲି ଆମ ଗାଁକୁ ଛାଡ଼ି ଦେଇକି।
କଳସୀରେ ଗଙ୍ଗା।
ହଁ, ଟିକେ ଟିକେ ହଉ ହଉ ସୋନାଲି, ଟିକେ ହଉ।
ଆଇଁଷ ଖାଇକି କଳସୀରେ ଗଙ୍ଗା ଜଳ।
ହାତ କଣ ହେଲା? ଆଇଁଷ ଖିଆ ସରିଲାଣି ନା, ଆଉ କଣ ଅଛି ନା କଣ? ହଁ, ବୋଲେ ଗୋଟେ ହଉ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ବେଙ୍ଗ। କମ।
ବେଙ୍ଗ ନା, ଦେଖି ତୁ ଗୋଟେ ବୋଲୁ, ଦେଖି ତୁ ଗୋଟେ ବୋଲିଲୁ, ତତେ ଆଉଛି? ହଁ, ଦେଖି ବୋଲୁ ଗୋଟେ। ଦେଖି।
Johnny, Johnny,
ଦେଖ, ତୋ ପାଟିରେ କୁକୁର ଉଠି ଆଇଲା। ଦେଖେ, ତୋ ପାଟିରେ ସେଠି କୁକୁର ଉଠି ଆଇଲା।
ନା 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 ନା।
ହଁ, ଆମ ଗାଁକୁ।
ଗାଁକୁ ଥରେ ଯିଏ ଆସିଛି, କଳା ବାସନ ମାଜି ଯାଇଛି।
ଆମର କ୍ଲବ ଘର, ଆମ ଗାଁ ବି ଗଣେଶ ପୂଜା। ସବୁ ଦୁଲେଇ ପଡ଼ିଗଲା। ଆମେ ବାଉଁଶ ଚୋରି ଏ ଭଗବାନ, ଦୁଲେଇ ଉଠ ଉଠ ଉଠ, ଉଠୁନୁ ଉଠୁନୁ ଆଲୋ, ଉଠୁନୁ ଦୁଲେଇ। ଏ ପ୍ରଭୁ ଦୁଲେଇ, ଏ ଗୋଡ଼ ପ୍ରଭୁ ଦୁଲେଇ। ସାଙ୍ଗମାନେ, ଆମେ ବାଉଁଶ ଚୋରି କରୁଥିଲୁ, ବାଉଁଶ ଭିଡ ଭିଡ ଦୁଲେଇ ପଡ଼ିଗଲା।
ଦୁଲେଇ ଦେଖ ତ ଭିଡିଓ କେମିତି କରୁଛି, ଛାଡ଼ିବ।
ଏ ପ୍ରଭୁ, ଉଠୁ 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 ଉଠୁ। ହେ ପ୍ରଭୁ।
କହିକି ତୁ ଫୋନ।
ହେ ପ୍ରଭୁ।
ଏ ମୁଁ ତ କେତେ ହେଇଯା ସୁକାନ ତା ମୁହଁ ସାରା ପଟିଆ।
ଧର ଧର, ସେପଟକୁ ନେ। ଆରେ ସେ, ଆରେ କଣ ସେପଟକୁ ଧରୁନା, ସିଆଡ଼େ ବସିଲାଣି ପରା। ତତ ବାଉଁଶ ଧରିକି ଆମେ ଭେଟିଲୁ। ଧର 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 ଧର। ଆମେ ବାଉଁଶ ଚୋରି କରିକି ଦୌଡ଼ିଲୁ। ଆଉ ଦୌଡ଼ି ଦୌଡ଼ିକି ଆସୁନୁ, କିଏ ଦେଖିଦବ।